କେନ୍ଦୁଝର ଜିଲ୍ଲାର ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ ଶିଖରେଶ୍ୱର ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ୬ ଜଣ ସନ୍ଦିଗ୍ଧଙ୍କୁ ବନ ବିଭାଗ ଅଟକ ରଖିବା ସହ ଏକ କାରକୁ ମଧ୍ୟ ଜବତ କରିଛି। ତେବେ କାରଟିରେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖା ରହିଛି। ସୂଚନା ଅନୁସାରେ ଭୋରରୁ ତେଲକୋଇ ଥାନା କରଦାଙ୍ଗି ଗ୍ରାମର ଶିଖରେଶ୍ୱର ସଂରକ୍ଷିତ ଜଙ୍ଗଲରେ କିଛି ବ୍ୟକ୍ତି ବୁଲାବୁଲି କରୁଥିଲେ। ଏହା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ ୨ ଜଣ ଫେରାର ହୋଇଯାଇଥିବା ବେଳେ ୬ ଜଣଙ୍କୁ ଧରିବା ସହ ଗୋଟିଏ କାର, ଗୋଟିଏ ଦେଶୀ ବନ୍ଧୁକ ଏବଂ ଶିକାର ସାମଗ୍ରୀ ଜବତ କରିଛି। ତେବେ ୬ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବନ ବିଭାଗ। ଦିନକୁ ଦିନ ଜଙ୍ଗଲରେ ବନ୍ୟଜନ୍ତୁ ଓ ହାତୀ ଶିକାର ବୃଦ୍ଧି ପାଉଥିବା ବେଳେ ଜଙ୍ଗଲରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପକ୍ଷରେ ଜବତ କାରଟିରେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖାଥିବା ନେଇ ବନ ବିଭାଗ ସୂଚନା ଦେବା ସହ ତଦନ୍ତ ଜାରି ରଖିଛି।
ଆମେ ୬ ଜଣଙ୍କୁ ଧରା ହେଇଛି, ତାଙ୍କୁ ଆମେ ଏନକ୍ୱାରି କରାଉଛୁ। ଏସ୍ପେଶାଲି ଯେଉଁ ଆମର ମାଙ୍କଡ଼ଚୁଆ ରିଜର୍ଭ ଫରେଷ୍ଟ ଭିତରେ ସେମାନେ ବୁଲୁଥିଲେ ଆଣ୍ଡ ତାଙ୍କର ଦ୍ୱାରା ବି ଆମେ ଯେଉଁ ବହୁତ ଗୁଡ଼ା ଯେଉଁ ସିଜର ବି କରାହେଇଛି, ବନ୍ଧୁକ ବି ସିଜର କରାହେଇଛି, ଅନ୍ୟାନ୍ୟ ଜିନିଷ ବି ସିଜର କରାହେଇଛି, ଯେଉଁଟାକି ସେ ସିଜରରୁ ଜଣାପଡ଼ୁଛି କି ସେମାନେ ଭଲରେ ପ୍ରିପେୟାର ହେଇକି ଯେଉଁ ଆସିଥିଲେ ଏଠି ଜଙ୍ଗଲରେ ବୁଲିବା ପାଇଁ ହଉ ୟା ଫିର୍ ଶିକାର ପାଇଁ ବି ହଉ, ସେଗୁଡ଼ାକୁ ଆମେ ଏନକ୍ୱାରି ଚାଲିଛି। ତ ଏନକ୍ୱାରି ଜଣାପଡ଼େ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ସେଇଟା ଆଙ୍ଗେଲରେ ବି ଆମେ ତାର ବି ସେଇ ଗାଡ଼ି ବି ସିଜ୍ କରାହେଇଛି, ଗୋଟେ କାରଟା, ସେଥିର ଉପରେ ବି ଲେଖା ହେଇଥିଲା କି ଓ ଦିଲ୍ଲୀ କ୍ରାଇମ୍ ପ୍ରେସ୍ କରିକି ଯେଉଁ ବି ଲେଖା ହେଇଥିଲା। ତ ସେଗୁଡ଼ାକୁ ସବୁ ମାନେ ଦେଖାହେଉଛି କି ମାନେ ଏମାନେ ତାଙ୍କର ଗୋଟେ ପ୍ରିପେୟାର ହେଇକି ଯେଉଁ ଆସିଥିଲେ ଆଣ୍ଡ ଯେଉଁ ଓ ବି ଏ ଯେଉଁ ଲକଡାଉନ୍ ସମୟରେ ଏମାନେ ଯେଉଁ ଆମର ଜଙ୍ଗଲରେ ବୁଲୁଥିଲେ, ଏଇଟା ଭଲ ଗୋଟେ ଇଏ କ୍ଲୁ ଅଛି କି ଯେଉଁଟା ସେମାନେ ଅନ୍ୟ ଯେଉଁ ଶିକାର ପାଇଁ ହଉ, ଅନ୍ୟ ଜୀବଜନ୍ତୁ ମାରିବା ପାଇଁ ହଉ, ତାଙ୍କର ଯେଉଁ ଥିବ ସେଗୁଡ଼ାକୁ ଆମେ ଏନକ୍ୱାରି କରୁଛୁ। ତ ଏନକ୍ୱାରି କଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, ମାନେ କେଉଁ ଅଞ୍ଚଳରୁ ଜଣାପଡ଼ିଛି କିଛି ସାର୍ ଏ ଯେଉଁ ଲୋକ?
ହଁ, କିଛି ଲୋକ ଯେଉଁ ବାଲେଶ୍ୱର ଲୋକ ବି ଅଛନ୍ତି, ମୟୂରଭଞ୍ଜର ଲୋକ ବି ଅଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।